ହବିଷ୍ୟାଳୀମାନେ ଆସୁଛନ୍ତି, ତାଙ୍କର ସୁରକ୍ଷା ପ୍ରତି ବି ସେମାନେ ନଜର ଦେବେ।
ଯେହେତୁ ଆଜି ଯେହେତୁ ପୀଠରେ ମହାସପ୍ତମୀ, 10 ତାରିଖ ଭସାଣି ଉତ୍ସବ ଦିବସ ପରେ, ତ ଦଶହରା ପାଇଁ କେମିତି ଆରେଞ୍ଜମେଣ୍ଟ? କାରଣ ଅନେକ ଗୁଡ଼ିଏ ଗୋଶାଳୀ ରହିଛନ୍ତି ଆମ ପୁରୀରେ, 26ରୁ ଅଧିକ ଗୋଶାଳୀ।
ଆମେ ଏକ୍ସପେକ୍ଟ କରୁଛୁ ଏ ବର୍ଷ, ଯେହେତୁ ଗତ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ଭଲ ଭାବରେ ଲୋକ ଦୁର୍ଗା ପୂଜା ସେଲିବ୍ରେଟ୍ କରିପାରିନଥିଲେ, ତେଣୁ ଆମେ ଏକ୍ସପେକ୍ଟ କରୁଛୁ ନିଶ୍ଚିତ ଭାବରେ ଏ ବର୍ଷ ଟିକେ ଲୋକ ଅଧିକା ହେବେ ଏବଂ ସେଇ ଅନୁଯାୟୀ ଆମେ ଆମର ଯେମିତି ନର୍ମାଲ୍ ଆରେଞ୍ଜମେଣ୍ଟ ହୁଏ, ଟିକେ ଅଗମେଣ୍ଟେଡ଼ କରିକି ଏ ବର୍ଷ ଆମେ ଟିକେ ଅଧିକା ଟିକେ ଆରେଞ୍ଜମେଣ୍ଟ କରୁଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ଆମେ ଟିକେ ଅଧିକ ଧ୍ୟାନ ଦେଉଛୁ, କାହିଁ ଆମେ ଏକ୍ସପେକ୍ଟ କରୁଛୁ ଯେ ଯେହେତୁ 2 ବର୍ଷ ଧରିକିରି କୋଭିଡ଼ ପାଇଁ ଲୋକ ଆସିନଥିଲେ ଏବଂ ସେଲିବ୍ରେସନ୍ ହେଇନଥିଲା, ଦୁର୍ଗା ପୂଜା ସେଲିବ୍ରେସନ୍ ହେଇନଥିଲା, ତେଣୁକରି ଆମେ ତା ପାଇଁ ଆରେଞ୍ଜମେଣ୍ଟସ୍ କରୁଛୁ। ପ୍ରତ୍ୟେକ ମେଢ଼ ରେ ବି ଆମେ ପୋଲିସ ପର୍ସନାଲ୍ ଦେଉଛୁ, ତାର ଆରେଞ୍ଜମେଣ୍ଟ କରୁଛୁ। ଆମେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସବୁ ପୂଜା କମିଟି, ତାଙ୍କର ସଂସ୍ପର୍ଶରେ ଅଛୁ, ତାଙ୍କ ଟଚ୍ରେ ରହୁଛୁ ଏବଂ ଜିଲ୍ଲା ପ୍ରଶାସନଙ୍କର ବି ଆମେ ଟଚ୍ରେ ଅଛୁ। ଆମେ ସେଥିପାଇଁ ଯାହା ରିକ୍ୱାରମେଣ୍ଟ ହେବ ସେଇ ବିଷୟରେ ଆମେ ଆରେଞ୍ଜମେଣ୍ଟ କରୁଛୁ।
ପୂଜା ସମୟରେ ନିଶାଖୋର, ଜୁଆଡ଼ି ଏମାନଙ୍କର ଟିକେ ପ୍ରାଦୁର୍ଭାବ ମଧ୍ୟ
ନିଶ୍ଚିତ ଭାବରେ ଆମେ, ଆପଣ ଜାଣିଛନ୍ତି, ଆମେ ଗୋଟେ ଡ୍ରାଇଭ୍ ଆମେ କଣ୍ଟିନ୍ୟୁ କରୁଛି। ଆମର ଏ ଯେଉଁ ବ୍ରାଉନ୍ ସୁଗର ଆଉ ଡ୍ରଗ୍ସ ଉପରେ ଆମର ଡ୍ରାଇଭ୍ କଣ୍ଟିନ୍ୟୁ କରୁଛି। ସେଇଟା ଆଉ ଟିକେ ଆମେ ଅଧିକା ଆକାରରେ ଆମେ କରିବୁ ବୋଲି ପ୍ଲାନ୍ କରିଛୁ। ଏବଂ ଏ ଭିତରେ ଆମେ ଯେଉଁ ମାତୃଶକ୍ତି, ଆମର ଯେଉଁ ପବ୍ଲିକ୍ ଇଣ୍ଟରଫେସ୍ ଏବଂ ପବ୍ଲିକ୍ ପାର୍ଟିସିପେସନ୍ର ଯେଉଁ ପ୍ରୋଗ୍ରାମ୍ ଆମେ ଲଞ୍ଚ କରିଛୁ, ଆମର ଭଲେଣ୍ଟିୟର୍ସମାନଙ୍କ ସାଙ୍ଗରେ ରେଗୁଲାର ବେସିସ୍ରେ ଟଚ୍ରେ ବର୍ତ୍ତମାନ ଅଛନ୍ତି ଆମର ଯେଉଁ ନୋଡ଼ାଲ୍ ଅଫିସର୍ସ ମାନେ, ସେମାନେ ଡେଲି ଯାଉଛନ୍ତି, ସାହିମାନଙ୍କରେ ବୁଲୁଛନ୍ତି ଏବଂ ତା'ର ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଆମେ ଯେଉଁମାନେ ନିଶା କରୁଛନ୍ତି, ନିଶା ଖାଉଛନ୍ତି ବା ନିଶା କାରବାର କରୁଛନ୍ତି, ତାଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।